ହେଉଛି ନୟାପଲ୍ଲୀ ବ୍ରିଟ୍ କଲୋନୀ। ନୟାପଲ୍ଲୀ ବ୍ରିଟ୍ କଲୋନୀର ପ୍ରବେଶ ପଥ। ପ୍ରତିଦିନ ଶହ ଶହ ଲୋକ ଏଠାରେ ଯିବା ଆସିବା କରନ୍ତି। କରୋନା ସମୟରେ କରୋନା ସଂକ୍ରମଣକୁ ରୋକିବା, ଟୀକା ନେବା, ମାସ୍କ ପିନ୍ଧିବା, ଏହି ସଚେତନତା ବାର୍ତ୍ତା ବାଣ୍ଟିବା ପାଇଁ ବିଏମ୍ସି ତରଫରୁ ସାମାଜିକ ସଂଗଠନ ଗୁଡ଼ିକ ସହ ମିଶିକି ବିଭିନ୍ନ କାନ୍ଥରେ ଚିତ୍ର ଅଙ୍କନ କରାଯାଉଛି କରୋନା ସଚେତନତା ବାର୍ତ୍ତା ବାଣ୍ଟିବା ପାଇଁ। କିନ୍ତୁ ଆମେ ଏଠି ଦେଖିଲୁ, କରୋନା ସଚେତନତା ବାର୍ତ୍ତା ବାଣ୍ଟିବା ନାଁରେ କେଉଁଭଳି ଭାବେ ବିଏମ୍ସି ଓ ସେ ସାମାଜିକ ସଂଗଠନ ମିଶିକି ନୟାପଲ୍ଲୀ ବ୍ରିଟ୍ କଲୋନୀର ପ୍ରବେଶ ପଥରେ ଏକ ଅଶ୍ଳୀଳ ଚିତ୍ର ଆଙ୍କି ଦେଇଛନ୍ତି। ଆପଣ ଦେଖନ୍ତୁ, ଏ କାନ୍ଥରେ କରୋନା ଭୂତାଣୁର ଚିତ୍ର ଅଙ୍କାଯାଇଛି ରାକ୍ଷସ ରୂପୀ, ଠିକ୍ ଅଛି, କିନ୍ତୁ ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର, ଯେଉଁ ସମ୍ମୁଖ ଯୋଦ୍ଧା ଆମେ ଯେଉଁମାନଙ୍କୁ କହୁ, ହେଲ୍ଥ ୱାର୍କର୍ସ, ସେମାନେ କରୋନା ଭୂତାଣୁକୁ ମିଡିଲ୍ ଫିଙ୍ଗର ଦେଖାଉଛନ୍ତି। ଆପଣ ଜାଣିଥିବେ, ଆମ ସମାଜରେ ଏଇଭଳି ଭାବେ ଅଙ୍ଗୁଳି ନିର୍ଦ୍ଦେଶ କରିବା ଏକ ଖରାପ ଆଚରଣ, ଅଶୋଭନୀୟ ଆଚରଣ, ଆକୁ ଅଶ୍ଳୀଳ ଇଙ୍ଗିତ କୁହାଯାଏ। ତ ଯେଉଁ ପିଲାମାନେ, ଛୋଟ ପିଲାମାନେ ଏପଟେ ଯିବା ଆସିବା କରୁଛନ୍ତି, ଲୋକମାନେ ଯିବା ଆସିବା କରୁଛନ୍ତି, ସେମାନେ ଯେତେବେଳେ ଗୋଟେ ସ୍ୱାସ୍ଥ୍ୟକର୍ମୀ ଏଇଭଳି ଭାବେ ଅଙ୍ଗୁଳି ନିର୍ଦ୍ଦେଶ କରିବା, ଏଇଭଳି ଗୋଟେ ଗେସ୍ଚର ସେମାନେ ଦେଖୁଥିବେ, ସେମାନେ କ'ଣ ଏଥିରୁ ଶିକ୍ଷା ପାଉଥିବେ? ଛୋଟ ପିଲାମାନେ ଏଥିରୁ କ'ଣ ଶିକ୍ଷା ପାଉଥିବେ? କେବଳ ଏଇ ଗୋଟିଏ ଜାଗା ନୁହଁ, ଏଇ କାନ୍ଥରେ ଚାରିଆଡ଼େ କରୋନା ସଚେତନତା ବାର୍ତ୍ତା ବାଣ୍ଟିବା ନାଁରେ ବିଏମ୍ସି ଓ ସେ ସାମାଜିକ ସଂଗଠନ ତରଫରୁ ଏଇଭଳି ଭାବେ ଅଶ୍ଳୀଳ ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ଚିତ୍ର ଅଙ୍କନ କରାଯାଇଛି, ଯାହାକୁ ନେଇକି ଏଠିକାର ସ୍ଥାନୀୟ ବାସିନ୍ଦାମାନେ ବିରୋଧ କରୁଛନ୍ତି, ଯାହାକୁ ନେଇକି ସୋସିଆଲ ମିଡ଼ିଆରେ ମଧ୍ୟ ଆକୁ ବିରୋଧ କରାଗଲାଣି। ସ୍ଥାନୀୟ ବାସିନ୍ଦାଙ୍କ ସହ ଆମେ ଆଲୋଚନା କରୁଥିଲୁ। ସେମାନଙ୍କ କହିବା କଥା କି ଏ ଚିତ୍ର ଯେତେବେଳେ ଏଠି ଚିତ୍ରିତ କରାଯାଉଥିଲା, ଅଙ୍କା ଯାଉଥିଲା, ସେମାନେ ଏହାକୁ ବିରୋଧ କରିଥିଲେ, କିନ୍ତୁ ସେ ସାମାଜିକ ସଂଗଠନ କିଛି ନ ଶୁଣି ଏଇଭଳି ଚିତ୍ର ଆଙ୍କିଦେଲେ। ତ ବିଏମ୍ସିର ଦୃଷ୍ଟି ଆଢୁଆଳରେ କିଭଳି ଏଗୁଡ଼ା ଚାଲିଛି? ବିଏମ୍ସି ଦୃଷ୍ଟିକୁ କାହିଁକି ଏଇଭଳି ଚିତ୍ର ଆସିଲା ନାହିଁ? ପାଚେରୀ କାନ୍ଥରେ କରୋନା ସଚେତନତା ବାର୍ତ୍ତା ବାଣ୍ଟିବା ନାଁରେ ଯଦି ଏଇଭଳି ଭାବେ ଅଶ୍ଳୀଳ ଇଙ୍ଗିତ କରାଯାଉଥିବା ଚିତ୍ର ଅଙ୍କାଯିବ ଓ ସେଥିରେ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଦର୍ଶାଯିବ, ତାହେଲେ ଏହା ସମାଜକୁ କେଉଁଭଳି ଶିକ୍ଷା ଦେବ? ଆମେ ମଧ୍ୟ ଆଶା ରଖୁଛୁ କି ବିଏମ୍ସି ଯଥାଶୀଘ୍ର ଏଇଭଳି ଯେଉଁ କାନ୍ଥରେ ଚିତ୍ର ଅଙ୍କାଯାଇଛି, ଏହା ପ୍ରତି ଦୃଷ୍ଟି ଦେବ ଓ ଆକୁ ଲିଭେଇକି ଏଠି ସଠିକ୍ ଭାବେ ଚିତ୍ର କେମିତି ଅଙ୍କାଯାଇପାରିବ, ସଚେତନତା ବାର୍ତ୍ତା ସଠିକ୍ ଭାବେ ଦିଆଯାଇପାରିବ, ତା ଉପରେ ଦୃଷ୍ଟି ଦେବ, ପଦକ୍ଷେପ ନେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।